ଶରତ ଋତୁର ସମ୍ଭାର, କାଶତଣ୍ଡି ଫୁଲ ଖେଳୁଛି ମହାନଦୀ ପଠାରେ। ସେଇ ପରିବେଶରେ ଆଶ୍ୱିନର ମାସ ପ୍ରବେଶ ଏବଂ ସମସ୍ତଙ୍କ ଦେହରେ, ଶରୀରରେ ଖେଳିଯାଏ ସେଇ ଅଳ୍ପ ଶୀତର ଶିହରଣ, ଯାହାକି ସୂଚେଇ ଦେଇଥାଏ ଯେ ଆସୁଛି ରେ ଆସୁଛି, ଦୁର୍ଗା ପୂଜା ଆସୁଛି। କଟକିଆଙ୍କର ଏକ ବଡ଼ ପର୍ବ। ସାରା ଓଡ଼ିଶାବାସୀ ମା ଦୁର୍ଗାଙ୍କୁ ଅନେଇ ରହିଥାନ୍ତି ପ୍ରତ୍ୟେକ ବର୍ଷ ପରି ଏ ବର୍ଷର ସେଇ ଆଗମନକୁ। ଦୁର୍ଗା ଆସନ୍ତି କେତେବେଳେ ନୌକା ବାହନରେ, ଯେତେବେଳେ ବର୍ଷା ହେଇଥାଏ। ଦୁର୍ଗା ଆସନ୍ତି କେତେବେଳେ ସିଂହ ବାହିନୀରେ, ସେତେବେଳେ ଟିକେ ଖରା, ଟିକେ ବର୍ଷା ହେଇଥାଏ। ଏ ହେଉଛି ଆମର ପରମ୍ପରା, ଏ ହେଉଛି ଆମର ଋତୁ ଏବଂ ଦେବାଦେବୀଙ୍କ ସହିତ ସମ୍ପର୍କ। କଟକର ଦଶହରା ପ୍ରକୃତରେ କହିବାକୁ ଗଲେ ଭାରତ ପ୍ରସିଦ୍ଧ। ତେଣୁକରି ଏ ମାଙ୍କ ଆଗମନରେ ମୁଁ ମୋର ଓଡ଼ିଶାବାସୀଙ୍କୁ, ଏ ପବିତ୍ର ଦେବଭୂମି ଶ୍ରୀ ଜଗନ୍ନାଥଙ୍କ ଭୂମିର ସମସ୍ତ ଅଧିବାସୀଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସହିତ ଗୋଟିଏ କଥା ଏଠି ରଖିବି ଯେ ଆମର ମୂର୍ତ୍ତି ପୂଜା ବା ଦୁର୍ଗାଙ୍କ ଆହ୍ୱାନ, ମନ୍ଦିରରେ ହୋମ ଯଜ୍ଞ, ଆ ଭିତରେ ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଭସାଣୀ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିବା। ଏବଂ ଏତିକି ଶେଷରେ ମୋର ମାଙ୍କୁ ମାଗୁଣି, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ମା ଦୁର୍ଗା। ପ୍ରଣାମ।